ଦୁର୍ଗାପୂଜା ପାଇଁ ନୀଳଗିରି ରାଜବାଟୀ ପରିସରରେ ଥିବା କନକ ଦୁର୍ଗା ଶକ୍ତିପୀଠ ଚଳଚଞ୍ଚଳ। ନବରାତ୍ର ପୂଜାରେ ୫ ଦିନ ନିଆରା ଢଙ୍ଗରେ ବଳିପ୍ରଥା ସମାପନ ହୋଇଥାଏ। ରାଜାରାଜୁଡ଼ା ଅମଳରୁ ପଶୁ ବଳି ଚାଲି ଆସୁଥିବା ବେଳେ ଏବେ ଏହା କଖାରୁରେ ସୀମିତ ରହିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର ବାଣପୁରର ଭଗବତୀ ପୀଠରେ ମା ଭଗବତୀଙ୍କ ବଳିପ୍ରଥା ବି ରହିଛି। ପୂର୍ବରୁ ମା ଭଗବତୀଙ୍କ ପାଖରେ ନରବଳି ଦିଆଯାଉଥିବା ବେଳେ ସମୟକ୍ରମେ ଏସବୁ ବନ୍ଦ ହୋଇଯାଇଛି। ବିଧିବିଧାନ ପାଇଁ କିଛି ପ୍ରଥା ଏବେ ବି ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ନୀଳଗିରି ରାଜବାଟୀ ପରିସରରେ ଥିବା କନକ ଦୁର୍ଗା ଶକ୍ତିପୀଠ। ଷୋଡ଼ଶ ପୂଜା ହୋଇଥିବା ବେଳେ ହୋମଯଜ୍ଞ ପୂଜା ସମାପନ ହୋଇ ଅଷ୍ଟମୀରେ ହଜାର ହଜାର ଶ୍ରଦ୍ଧାଳୁ ଡଲା ଭୋଗ ଲାଗି କରନ୍ତି। ନବରାତ୍ର ପୂଜା ବଳିଖେଳ ୫ ଦିନ ହୋଇଥାଏ। ରାତ୍ରରେ କାଳିଶୀ ଜଗନ୍ନାଥ ମନ୍ଦିର ପରିସରରୁ ସଜ୍ଜିତ ହୋଇ ଅନ୍ଧାରରେ ମଶାଲା ଆଲୁଅରେ ଅସ୍ତ୍ର ଧରି ରାଜବାଟୀ ପରିସରକୁ ଆସିଥାନ୍ତି। ଦୁର୍ଗା ମାଧବ ଭେଟ ଏବଂ ନୀତିପୂଜା ପରେ ଆରମ୍ଭ ହୋଇଥାଏ ବଳି ଖେଳ। କାଳିଶୀ ଦାସୀ ହୋଇ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଗୋଡ଼େଇ ଗୋଡ଼େଇ ଛୁଇଁଥାନ୍ତି। ୫ ଦିନରେ ସେହି ଖେଳରେ ସେ ୫ ଜଣ ଭକ୍ତଙ୍କୁ ଛୁଇଁଥିବା ବେଳେ ଭକ୍ତମାନେ ମାଙ୍କଠାରେ ପ୍ରାଣବଳି ପାଇଁ କଖାରୁ ସମର୍ପଣ କରିଥାନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ମାନୁଥିବା ମା କନକ ଦୁର୍ଗାଙ୍କଠାରେ ବଳି ଖେଳକୁ ନେଇ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରତିକ୍ରିୟା ଉଠେ। କାଳିଶୀ ତାଙ୍କ ବାପା ଦାଦା ଅମଳରୁ ଏହା କରିଆସୁଥିବା ବେଳେ ବଳି ପ୍ରଥାକୁ ନେଇ ରାଣୀ ମୁହଁ ଖୋଲିଛନ୍ତି।
ଆମ ଯେତେ ପୂର୍ବଜ କହନ୍ତି କି ଆଗରୁ ବଡ଼ ଆକାରରେ ବଳି ଦିଆ ହେଉଥିଲା, ଯେମିତିକି ପଣ୍ଡା ହଉ, ବୋଦା ହଉ, ଏଇ ଟାଇପ୍ର କିଛି ବଳି ହେଉଥିଲା। ଏବେ ତ ସରକାରଙ୍କ ନିୟମ କଟକଣା ବହୁତ ଜୋରସୋର ଲାଗିଯାଇଛି, ସେସବୁ ଉଠିଯାଇଛି। ତା ପରିଣାମ ସ୍ୱରୂପ କେବଳ କୁଷ୍ମାଣ୍ଡରେ ହିଁ ଆମେ ସୀମିତ ରଖିଛୁ।
ତିନିଟା ବୁଢ଼ା ରଜା ପଳେଇଗଲେଣି, ଚାର ଟିକେ ଥିଲେ, ଚାର ଆମ ରାଜେନ୍ଦ୍ର ବାବୁ ଅଛନ୍ତି। 5 ପଡ଼ିଗଲେ ମଧ୍ୟ 4 ଭିତରେ ମୁଁ ପଡ଼ିଛି। ବୁଢ଼ା ରଜା ଅମଳରୁ ଆରମ୍ଭ। ତେଣୁ ଦୀର୍ଘ ଏଠି ମୁଁ 60-70 ବର୍ଷ ହେଲା ମୁଁ ଡ୍ୟୁଟି କରିସାରିଲିଣି।
କାହାର ଜୀବନ ନଷ୍ଟ କରିକି ଗୋଟେ ପାୱାର ରେଜ୍ କରିବାର କେବେ ବି ଭାବନ୍ତି ନାହିଁ। ଏଇଟା ଗୋଟେ ଭୁଲ ଧାରଣା କି ଆପଣ ଖାଲି ସାତ୍ୱିକ ପୂଜା ବି ଅଛି ଏବଂ ସରଳ ଭାବରେ, ଭକ୍ତିପୂର୍ଣ୍ଣ ଭାବରେ ଯଦି ଆପଣ ମାଆଙ୍କୁ ଡାକିବେ, ସେଥିରେ ମାଆଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିବ। ତେଣୁ କିଛି ବି ମାରିକି, କାଟିକି, ହାଣିକି ବା ଭାଇଲେନ୍ସ ସହିତ ଆପଣ କ'ଣ ଶାନ୍ତି ପାଇବେ? ସୋ ଏଇଟା ଗୋଟେ ବିବେକର।
ବାଣପୁର ଭଗବତୀ ପୀଠରେ ନରବଳିର ପ୍ରଥା ରହିଛି। ପୂର୍ବେ ଦେବୀ ମା ଭଗବତୀଙ୍କୁ ନରବଳି ଦିଆଯାଉଥିଲା ବୋଲି ଲୋକମତ ରହିଛି। ଖାଲି ଯେ ନରବଳି ନୁହେଁ, ବରଂ କୁକୁଡ଼ା, ଛାଗଠାରୁ ଆରମ୍ଭ କରି ପଶୁ ବଳି ମଧ୍ୟ ଦିଆଯାଉଥିଲା। ମାତ୍ର ସମୟକ୍ରମେ ଏସବୁ ବନ୍ଦ ହୋଇଯାଇଥିଲେ ମଧ୍ୟ ବିଧିର ବିଧାନ ପାଇଁ କିଛି ପ୍ରଥା ଏବେ ବି ଚାଲିଛି। ସେହି ଅନୁସାରେ ନରବଳି ପ୍ରଥା ମଧ୍ୟ ଏଠାରେ ରହିଆସିଛି। ବାଲୁଗାଁ ସିଙ୍ଗେଶ୍ୱର ଗାଁର ରବୀନ୍ଦ୍ର ଜେନା ବଳିର ପ୍ରତୀକ ଭାବେ ବଳିଜେନା ନାମରେ ପରିଚିତ। ଜେନା ପରିବାରର ବଡ଼ ପୁଅ ବଳିଜେନା ଭାବେ ବର୍ଷକୁ ମାତ୍ର 21 ଦିନ ମା ଭଗବତୀଙ୍କର ଶାରଦୀୟ ପର୍ବରେ ଯୋଗ ଦେଇଥାନ୍ତି। ଏ ପର୍ବ ସମୟରେ ମା ଭଗବତୀଙ୍କର ନିମନ୍ତ୍ରଣ କ୍ରମେ ପର୍ବରେ ଯୋଗ ଦେଇଥିବା ମା ଭଗବତୀ ଅନ୍ୟ 6 ଭଉଣୀ ନାରାୟଣୀ, କାଳିଜାଇ, କନକଦୁର୍ଗା, ସିଦ୍ଧେଶ୍ୱରୀ, କୋଲକାଶୁଣୀ ଏବଂ ବୁଢ଼ୀ ଠାକୁରାଣୀଙ୍କୁ ନେଇ ସାତବଖରା ଘରେ ବଳିଜେନା ରୁହନ୍ତି। ଶାରଦୀୟ ପର୍ବର ନବମୀରେ ବଳିର ପ୍ରତୀକ ଭାବେ ବଳିଜେନା ବଳିରେ ଉତ୍ସର୍ଗ ହୁଅନ୍ତି। ବଳିଜେନାଙ୍କ ପରିବାରରେ ମୂଳାଷ୍ଟମୀ ଦିନ ବିଶିଷ୍ଟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ବିଧି ଅନୁଷ୍ଠିତ ହୁଏ। କୁମାର ପୂର୍ଣ୍ଣିମା ଦିନ ମା ଭଗବତୀଙ୍କଠାରୁ ମେଲାଣି ନେଇ ଆଗାମୀ ବର୍ଷ ପାଇଁ ବଳି ପଡ଼ିବାକୁ କଥା ଦେଇ ବଳିଜେନା ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
କାଳିଜାଇ, ବିରିଜାଇ ସବୁ ଭଗବତୀ ତାଙ୍କର ରହିବା ପାଇଁ ସେଠି ବସିକି ଧ୍ୟାନ କରିକି, ଯିଏ କେହି ନଥିବେ ପାଖରେ, ଚାବି ପକେଇ ପଳେଇଥିବେ, ଆସି ସେଠୁ ମୋତେ ସେଠୁ ଆଜ୍ଞାମାଳ କରିକି ନଚେଇ ନଚେଇ ନେବେ ଭଗବତୀଙ୍କ ଦର୍ଶନ ପକେଇଦେବେ। ଆଉ ସେଇଦିନ ଠାରୁ ଆଉ ଆମର କେହି ମାନେ ଇଏ ହେଉନାହାନ୍ତି, ଆସୁଛନ୍ତି ଆଉ।
ଆଗାମୀ ଦିନରେ ପୁଣି ସେବା ଯୋଗାଇ ଦେବ ବୋଲି ସଂକଳ୍ପ କରି ମଧ୍ୟରାତ୍ରରେ ଘରକୁ ଫେରିଆସେ। କୁମାର ପୂର୍ଣ୍ଣମୀ ରାତ୍ରିରେ ଏଇ ପର୍ବଯାତ୍ରା ଉଦଯାପିତ ହୁଏ। ଏ ହେଉଛି ବଳିଜେନା ପ୍ରଥା। ବର୍ତ୍ତମାନ ମାଙ୍କ ପୀଠରେ କାହିଁ କେଉଁ କାଳରୁ ଚଳି ଆସୁଛି ଏବଂ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଶାକ୍ତ ପୀଠ ଅପେକ୍ଷା ଭଗବତୀଙ୍କର ପୀଠର ଶାରଦୀୟ ପର୍ବ ଏଇଥିପାଇଁ ନିଆରା ବୋଲି କୁହାଯାଏ।
କାହିଁ ଆବାହନ କାଳରୁ ଏହି ପ୍ରଥା ରହିଆସିଛି। ନୀଳଗିରିରୁ ବ୍ରଜକିଶୋର ପାଣି, ବାଣପୁର ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।